ତାମିଲନାଡୁ କୁନ୍ନୁରେ Mi-17 V5 helicopter ଦୁର୍ଘଟଣାଗ୍ରସ୍ତ। ହେଲିକପ୍ଟରରେ ଥିଲେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 14 ଜଣ। 14ରୁ 13 ଜଣଙ୍କ ମୃତଦେହ ଉଦ୍ଧାର ସୂଚନା। ଉଜୁଡ଼ିଗଲା ଶହ ଶହ ଏକର ଧାନ ଚାଷ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଣିରେ ବୁଡ଼ିଲା ଧାନ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ଆରମ୍ଭ। ଗଞ୍ଜାମ ଓ କେନ୍ଦୁଝରରେ ବି ସମାନ ଅବସ୍ଥା। 3 ଦିନ ପରେ ଜମିରୁ ଛାଡୁନି ପାଣି। ପୁରୀରେ ଗଜା ହେଲାଣି ଧାନ। ଅନୁଗୁଳ ଶିକ୍ଷାନୁଷ୍ଠାନରେ ବ୍ୟାପିଲା କରୋନା। ଗତକାଲି 10 ଜଣ ଅନ୍ତେବାସୀ କରୋନା ପଜିଟିଭ ଜଣାପଡ଼ିବା ପରେ ସାନିଟାଇଜ ହେଲା ବାଲିପଟା ଏସ୍ଟି ହଷ୍ଟେଲ। ଅନ୍ୟ ସମସ୍ତଙ୍କର ଆରଟିପିସିଆର ଟେଷ୍ଟ ପାଇଁ ପଠାଗଲା ନମୁନା। ଯାଜପୁର ବର୍ଚଣା ଗାଁରେ ଘଟିଛି ଅଭାବନୀୟ ଘଟଣା। ଟଙ୍କା ପାଇଁ ମାକୁ ହତ୍ୟା କଲା ପୁଅ। ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କଲା ପୋଲିସ। ଏବଂ ପୁରୀ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ପୁଣି ଆରମ୍ଭ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ ଆରମ୍ଭ କଲା ପ୍ରଶାସନ। ବୋଟ୍ ଉପରେ ବୁଲଡୋଜର ରଖି କରାଯାଉଛି ଘେରି ଉଚ୍ଛେଦ। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ। ବୁଲେଟିନ୍ ଆରମ୍ଭ କରିବା।